Hello friends, welcome to my channel Jina's Easy Recipes. ତ ଆଜି ଆମେ ଆପଣଙ୍କୁ ବନେଇକି ଦେଖେଇବୁ ଫୁଲକୋବିରେ ତିଆରି ବରା। ତେବେ ଚାଲନ୍ତୁ ଏହାର ପ୍ରସ୍ତୁତି ପ୍ରଣାଳୀ ଜାଣିବା। ତେବେ ଚାଲନ୍ତୁ ପ୍ରଥମେ ଆମେ ମସଲା ପ୍ରସ୍ତୁତ କରିଦେବା। ମସଲା ପାଇଁ ମୁଁ ଏଠାରେ 10 କୋଲା ରସୁଣ ଏବଂ ଗୋଟେ ପିଆଜକୁ କାଟି ନେଇଯାଇଛି। ଏହାକୁ ହାଲକା ଦରଦରା ଭାବେ ଆମେ ପେଶିଦେବା। ଦେଖନ୍ତୁ, ଏଠାରେ ପିଆଜ ରସୁଣର ପେଷ୍ଟ ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଚାଲନ୍ତୁ କୋବିକି ଗ୍ରେଟ୍ କରିଦେବା। ମୁଁ ଏଠାରେ 200 ଗ୍ରାମ ଫୁଲକୋବିକୁ ଭଲ ଭାବେ ଧୋଇ ନେଇଯାଇଛି। ଏହାକୁ ଗୋଟେ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିଦେବା। ଏହିପରି ଭାବେ ଆମେ ଅନ୍ୟ ସବୁ କୋବି ଗୁଡ଼ିକୁ ଗ୍ରେଟ୍ କରିଦେବା। ଦେଖନ୍ତୁ, ମୁଁ ଏଠାରେ ସବୁ କୋବିକୁ ଗ୍ରେଟ୍ କରିକି ରଖିଦେଇଛି। ଏବେ ସେଥିରେ ପିଆଜ ରସୁଣ ଯେଉଁ ପେଷ୍ଟ ବନେଇଥିଲେ ତାକୁ ଆଡ଼୍ କରୁଛି ଏବଂ ସେଥିରେ ଲୁଣ ହାଫ୍ ଟି ସ୍ପୁନ୍ ଦେଉଛି, ଲଙ୍କାଗୁଣ୍ଡ ହାଫ୍ ଟି ସ୍ପୁନ୍ ଏବଂ ହଳଦୀ ଗୁଣ୍ଡ 1/4 ଟି ସ୍ପୁନ୍ ଦେଉଛି। ଏବଂ ଦେଖନ୍ତୁ, କିଛି ଚାଉଳ ଗୁଣ୍ଡ ମୁଁ ଏଠାରେ ନେଇଛି। ଏହାକୁ ଅଳ୍ପ ଅଳ୍ପ କରି ଆମେ ଆଡ଼୍ କରିବା। ଏହାକୁ ଭଲ ଭାବେ ସବୁ ମିଶେଇ ଗୋଳେଇ ଦେବା। ଦେଖନ୍ତୁ, କୋବି ଆମର ଭଲ ଭାବେ ବାନ୍ଧି ହେଉନି, ତ ଆଉ ଟିକେ ଚାଉଳ ଗୁଣ୍ଡ ଆମେ ଆଡ଼୍ କରିବା। ଦେଖନ୍ତୁ, ଏବେ ମୁଁ ସେଥିରେ 1 ଟେବୁଲ୍ ସ୍ପୁନ୍ ବେସନ ଆଡ଼୍ କରୁଛି। ଦେଖନ୍ତୁ, ବରା ଆମର ଭଲ ଭାବେ ହେଇଯାଉଛି। ଏହାକୁ ଗୋଳେଇବା ପାଇଁ ମୁଁ ସମୁଦାୟ 5 ଟେବୁଲ୍ ସ୍ପୁନ୍ ଚାଉଳ ଚୁନା ନେଇଛି ଏବଂ 1 ଟେବୁଲ୍ ସ୍ପୁନ୍ ବେସନ ନେଇଛି। ଏବେ ଚାଲନ୍ତୁ ଏହାର ବରା ବନେଇବା। ଦେଖନ୍ତୁ, ବରା ବନେଇବା ପାଇଁ ମୁଁ ଏଠାରେ ତାୱା ଗରମ କରିଦେଇଛି। ସେଥିରେ ଅଳ୍ପ ତେଲ ଲଗେଇ ଦେଉଛି। ଏବେ ଆମେ ଏମିତି ଛୋଟ ଛୋଟ କରି ବରା ବନେଇଦେବା। ଦେଖନ୍ତୁ, ମୁଁ ସବୁ ବରାକୁ ତାୱାରେ ରଖିଦେଇଛି। ଏବେ ତାପରେ ଅଳ୍ପ ଅଳ୍ପ ତେଲ ଲଗେଇ ଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ଆମେ ସିମ୍ରେ ରଖିବା ଏବଂ ଏହାକୁ କିଛି ସମୟ ପରେ ଆମେ ଓଲଟେଇ ଦେବା। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ଏବେ ଆମେ ବରା ଗୁଡ଼ିକୁ ଓଲଟେଇ ଦେବା। ଏହା ଉପରେ କିଛି ତେଲ ଲଗେଇଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରି ଆଉ 5 ମିନିଟ୍ ଆମେ ଏହାକୁ କୁକ୍ କରିବା। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ମୁଁ ଏବେ ବରା ଗୁଡ଼ିକୁ ଆଉଥରେ ଓଲଟେଇ ଦେଉଛି।
ଏବେ ଆଉ 2 ମିନିଟ୍ ୟାକୁ ବେକ୍ କରିବା, ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଦେଖନ୍ତୁ, ଏବେ ଆମ ବରା ଗୁଡ଼ିକ ଭଲ ଭାବେ ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ବରା ଗୁଡ଼ିକୁ ପ୍ଲେଟ୍କୁ ବାହାର କରିଦେବା। ଏହିପରି ଭାବେ ମୁଁ ଅନ୍ୟ ବରା ଗୁଡ଼ିକୁ ବନେଇ ରେଡ଼ି କରିଦେବା। ଦେଖନ୍ତୁ, ଫୁଲକୋବି ବରା ଏବେ ଆମର ରେଡ଼ି ହେଇଯାଇଛି। ଆପଣ ଏମିତି ଘରେ ବନାନ୍ତୁ ଏବଂ ଖାଆନ୍ତୁ। ଧନ୍ୟବାଦ।